ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁରା ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ସବୁଦିନ ପରେ ଆଜି ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଦିନରେ କ'ଣ କ'ଣ କଲି, ଦିନଟା କେମିତି କ'ଣ କଟୁଛି, ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ଆସିଯାଇଛି ଆମର ମେନ୍ ଗେଷ୍ଟ। ଏଠିକି ଆସ। କି ତୋ ନାଁ କ'ଣ କହିଦେ, ହାଏ କହିଦିଅ। ତମ ନାଁ କ'ଣ କହିଦିଅ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଏ ଦେଖନ୍ତୁ, ଭାତ ବସେଇ ଦେଇଛି, ତାପରେ ଚା ପିଠା ଯାଉଛି ମୁଁ ଖାଇଦେବି। ତାପରେ ତରକାରୀ ପତ୍ର କ'ଣ ହେବ? ବୋ, ତରକାରୀ ଆଜି କ'ଣ ହେବ? ତରକାରୀ ଚିନ୍ତା ସବୁବେଳେ। କ'ଣ ସବୁ ଅଛି ଆ ଭିତରେ? ଟମାଟୋ, ଭେଣ୍ଡି, ବାଇଗଣ। ଆଜି ଓଉ ଖଟାଟାକୁ ଛାଡ଼ିଦିଅ, ଆଉ କ'ଣ କରିବ? ଆଜି ହେବ ଭାତ, ଡାଲି, ଭେଣ୍ଡି ତରକାରୀ। ଏଠି କିଏ ଗୋଟେ ବଇଛି ଦେଖନ୍ତୁ। ତୁ କିଏ? କିଏ ରେ ତୁ? ଇଏ ହେଲା ମୋ ନାଙ୍ଗୁଡ଼। ମୋ ନାଙ୍ଗୁଡ଼ ସବୁଆଡ଼େ, ମୁଁ ଯୁଆଡ଼େ ସେ ସିଆଡ଼େ ନା। ଏ ଗଲା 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 ଗଲା। ଏଠି ମୁଁ ଭେଣ୍ଡି ସବୁ କାଟି ଦେଇଛି। ଭେଣ୍ଡି ଆଳୁ ଯାଉଛି, ଭେଣ୍ଡି ଆଳୁ କାଟିଦେଲି, ତାକୁ ତରକାରୀ କରିଦେବି। ଆଉ ଡାଲି ହେଇସାରିଲାଣି, ଭାତ ବି ହେଇସାରିଲାଣି। ଆଳୁ ଭେଣ୍ଡି ଭାଜି ହେଇ ଆସିଲାଣି, ଏବେ ଲୁଣ ପକାଇବା। ଲୁଣ ଭଜା ହଉ କି ତରକାରୀ ହଉ, ଲୁଣ ଆଗ ପକାଇଲେ ଭେଣ୍ଡିଟା ଫିଟିଯାଏ, ଯାହାର କି ମାନେ ଭଲ ଲାଗେନି ଖାଇବା ପାଇଁ। ବାସନ ସେଠି ପୁଳେ ଆଳୁ ଢାଳିକିରି କପଡ଼ା ଫପଡ଼ା କ'ଣ କରୁଛୁ? ଆଳୁ ଢାଳି ତୁଇ ଆଳୁ ସବୁ ଗୋଟା। ତୁ ଗୋଟେଇବୁନି ଆଉ କିଏ ଗୋଟେଇବ? କାରସାଦି କରୁଛି, ହଁ କର ତୁ ବସି, ମୁଁ ଯାଇ ରୋଷେଇ ସାରିଦିଏ। ଆଜି ଦେଖନ୍ତୁ ଆମ ଠାକୁର ଘର। ଆଜି ମୋ ଫୁଲ ବହୁତ ଅଛି, ମାଳ ଫାଳ ହେଇଯାଇଛି, ପିନ୍ଧି ଦେଇଛନ୍ତି, ଭଲ ପୁରା ପୁରିଲା ପୁରିଲା ଲାଗୁଛି ଘର। ଟୁଇଁ କହୁଛି ଆଜି, କହୁଛି ଗୋପାଳ କ'ଣ ଚନ୍ଦନ ଲଗେଇଛି, ମୋତେ ଟିକେ ଦଉନୁ ଖେଳିବି। ହଉ, ସେପଟେ ଯିବା, ତରକାରୀ କ'ଣ ହେଲା ଦେଖିବା। ଦେଖନ୍ତୁ, ଭେଣ୍ଡି ତରକାରୀ ହେଇ ଆସିଲାଣି। ଭେଣ୍ଡି ତରକାରୀ, ମୋ ପୁଅର ଭେଣ୍ଡି ତରକାରୀ ଏମିତି କଲେ ତାର ଡାଲି ଦରକାର ନାହିଁ, ଖାଲି ଭାତ ତରକାରୀ ଖାଇଦେବ। ଆଜି ଦେଖନ୍ତୁ କ'ଣ ସବୁ ରୋଷେଇ ହେଇଛି। ଭାତ, ଡାଲି, ଇଏ ହେଲା ଟମାଟୋ ଭଜା ହେଇକି ଚକଟା ହେଇଛି। ଏଇଟା ହେଲା ଭେଣ୍ଡି ଆଳୁ ତରକାରୀ, ଏଇଟା ହେଲା ଦହି। ଆଜି ଆଉ କିଛି ତରକାରୀ ନାହିଁ, ଏତିକିରେ କାମ ଖତମ। ଏବେ ଟାଇମିଂ 4ଟା ବାଜିଲାଣି। ଏବେ ଖାଇବା ପିଇବା ସବୁ ଘର କାମ ସାରିଦେଲି। ଏବେ ଯାଉଛି ପାର୍ଲରକୁ। ପାର୍ଲରରେ କି କଷ୍ଟମର ସବୁ ଆସିଲେଣି। ଦେଖନ୍ତୁ, ମୋ ଜଣେ କଷ୍ଟମର, ରେଗୁଲାର କଷ୍ଟମର ଇଏ। ଆଜି କ'ଣ ଫେସିଆଲ୍ କରିବ ଏଠି? ସେ ଫ୍ରୁଟ୍ ଫେସିଆଲଟା ତ। ଏବେ ଫେସ୍ ଡିଟାନ୍ କରିବେ। ଫେସ୍ ଡିଟାନ୍ କରିକି ଫେସିଆଲ୍ ଆରମ୍ଭ କରିବା ଆଉ। 15 ମିନିଟ୍ ମୁହଁ ପୁରା ଛାଡ଼ିଦେବା ଏବେ ଟ୍ୟାନ୍ ରିମୁଭ୍ ପାଇଁ, ଡେଡ୍ ସେଲ୍ ଟ୍ୟାନ୍ ରିମୁଭ୍ ପାଇଁ। ମାନେ ପୁରା ସ୍କିନ୍ରେ ସେଇଟା ପୁରା ଆବଜର୍ଭ କରିଯିବ ଟ୍ୟାନ୍ଟା। ଏବେ ହ୍ୱାଇଟ୍ ଦେଖାଯାଉଛି ନା, ଆଉ କିଛି ଗଲେ ତାଙ୍କ ସ୍କିନ୍ଟା ହିଁ କେବଳ ଦେଖାଯିବ। ଦେଖନ୍ତୁ, ଡିଟାନ୍ ଲଗେଇଥିଲି, ଏବେ ସବୁ ସ୍କିନ୍କୁ ଆବଜର୍ଭ କରିଯାଇଛି। ଏବେ ତାକୁ ମସାଜ କରିକି ବାହାର କରିବା, ତାପରେ ଫେସିଆଲ୍ କରିବା। ଏବେ ଡିଟାନ୍କୁ ସ୍କ୍ରବ୍ ରିମୁଭ୍ କରିଦେବା। କାଲି ଡିଟାନ୍ କରାହେଇଛି, ରିମୁଭ୍ କରିସାରିଲି। ଦେଖନ୍ତୁ ତାଙ୍କ ସ୍କିନ୍। ଚାଲନ୍ତୁ ଫେସିଆଲ୍ ଆରମ୍ଭ କରିବା। ଏବେ ଦେଖନ୍ତୁ, କ୍ଲିନଜର୍ ଆଣିଛି, ଫେସିଆଲ୍ ଷ୍ଟାର୍ଟ କରିବା। ତାଙ୍କର ମିକ୍ସ ଫ୍ରୁଟ୍ର ଫେସିଆଲ୍ ହେବ।
ଯେକୌଣସି କ୍ଲିନଜର୍ ଆଣିବେ, କ୍ଲିନଜିଂ ଯଦି ଫେସ୍ କରିବେ, 2ରୁ 3 ମିନିଟ୍ ଭିତରେ ହିଁ ତାକୁ ରିମୁଭ୍ କରିବେ, ନାହିଁ ତ ସ୍କିନ୍କୁ ଆହୁରି ଉଲ୍ଟା ଆବଜର୍ଭ କରିବ। ଯାହା କ୍ଲିନଜିଂ ହେଇକି, ଡିପ୍ କ୍ଲିନଜିଂ ଯାହା ହେଇଥିବ, ତ ଉଲ୍ଟା ଫେସ୍କୁ ଆବଜର୍ଭ କରିବ। ଶୁଖିବା ପାଇଁକି ସ୍କିନ୍ ଫେସ୍ରେ ଟୋଟାଲ୍ ଦେବେନି। ଏଇଟା କୋଲ୍ଡ ଷ୍ଟିମର୍ ଦିଆହେଉଛି, ଯେହେତୁ ତାଙ୍କ ମୁହଁରେ ଟ୍ୟାନ୍ ପଡ଼ିକି ପୁରା ସିଝି ଯାଇଛି ମୁହଁଟା, ତ ହଟ୍ ଦିଆହେବନି ଏଥିରେ, ଆହୁରି ଗରମ କଲେ ସିଝିଯିବ। କି ଗଲା ତ ମୁହଁଟା ପୁରା ଏମିତି ଡ୍ୟାମେଜ୍ ହେଇଗଲା।
ତମେ ବୋଧେ ମୋ ଷ୍ଟିମ୍ କରିକି ମୋ ମୁହଁଟା ବୋଧେ ଟ୍ୟାନ୍ ରିମୁଭ୍ କରିବା ବଦଳରେ ବ୍ଲାକ୍ କରିଦେଲ ଆଉ।
ମୁଁ କାଇଁ କରିବି? ଇଏ ତ ପୁରା ଯାଇଛି, ସିଝି ଯାଇଛି, ମୁଁ କାଇଁ କଣ କରିବି?
ଦେଖିବା।
ଭାବିଲେ ସତରେ ମୁଁ ତାଙ୍କ ସ୍କିନ୍ଟାକୁ ଖରାପ କରିଦେଲି। ଆଉ ମିକି ସାଙ୍ଗେ ଗୋଟେ ପ୍ରାଙ୍କ ଥିଲା, ଛୋଟ ପ୍ରାଙ୍କ। ତ ଫେସିଆଲର ମସାଜ ଚାଲିଛି ଏବେ, ପ୍ୟାକ୍ ଲଗା ଚାଲିଛି। ପ୍ୟାକ୍ଟା ଶୁଖିଗଲେ 15 ମିନିଟ୍ ଛାଡ଼ିଦେବା। ଶୁଖିଗଲା ପରେ ତାକୁ ପୋଛିକି ମଇଶ୍ଚରାଇଜର୍ ଲଗେଇକି ଯିବେ। ଆଉ ମିକି, ତଥାପି କେତେ ଟାଇମ୍ ହେଲା ତମେ ଆସିବା?
ଆସିଥିଲି 3:30ରେ।
3:30, 5:30 ହେବ। ଦେଖନ୍ତୁ, ଆଉ ଜଣେ କଷ୍ଟମର ମୋର, ବହୁତ ଦିନ ଡିଷ୍ଟାନ୍ସରେ ଆସିଛ ନା?
ହାଇ। ହାଇ।
ଏସବୁ ମୋ କଷ୍ଟମର ଆସିଛନ୍ତି କି ରେଗୁଲାର ନା। ରାତି ପାଇଁକି ଆଜି ମଟର ତରକାରୀ ଆଉ ରୁଟି ହେବ। ଯାହା ମଟର ବତୁରା ହେଇଥିଲା ସକାଳୁ, ଯାଉଛି ତ ତାକୁ ମଟରକୁ ଆଳୁକୁ ମିଶେଇକି ସିଝେଇ ଦେବି, ତରକାରୀ ବସେଇବି। ଆଉ ଚାଲ ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଦେଖନ୍ତୁ, ମଟର ଦେଇଦେବା ଏବେ। ମଟର ଯେତେବେଳେ ସିଝେ, ମୁଁ ସିଝାଏ, ଏଇ ଯେଉଁ ଗୋଟେ ଗୋଟା ମସଲା, ଯେଉଁ ଗୋଟେ ଡାଲଚିନି ଖଣ୍ଡେ ଆଉ 2ଟା ଯେଉଁ କ'ଣ ଆମର ଲବଙ୍ଗ ଆଉ ଗୋଟେ ଗୁଜୁରାତି, ତାକୁ ପକେଇକିରି ମଟରଟାକୁ ସିଝେଇ ଦିଏ। ଏଇ ମଟର ତରକାରୀରେ ଗୋଟେ ସ୍ମେଲ୍ ଭଲ ଆସେ। ଆଉ ଖାଲି ସିଝେଇଲେ ଡାଲି ଟାଇପ୍ର ସ୍ମେଲ୍ ଆସିବ, କିନ୍ତୁ ତାକୁ ଦେଇକି ସିଝେଇବେ, ଦେଖିବେ, ଗୋଟେ ଥର କରିକି ଦେଖିବେ କେତେ ଟେଷ୍ଟ ବଢ଼ିଆ ଆସିବ ଆର। ମଟରଟା ସିଝିଗଲା ପରେ ଆଳୁ, ଚାଲନ୍ତୁ। ଏବେ ମଟର ସିଝା ବସିଲା, ତାପରେ ଦେଇ ଦେଇଛି ତେଲ, କରେଇ ଗରମ ହେଇକି ତେଲ ପକେଇ ଦେଇଛି। ତାପରେ ଟିକେ ସୋରିଷ, ସାଧାରେ ମୁଁ ଏଇଟା କରିବି। ତାପରେ ଗୋଟା ମସଲା, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି। ଏବେ ତାପରେ ଗୋଟେ ତେଜପତ୍ର ପକେଇଦେବା, ଗୋଟେ ଦୁଇଟା ପକେଇଦେବା। ଆଗ ଟମାଟୋ ପକେଇବାନି, ଟମାଟୋ ପକେଇଲେ ମଟରଟା ଯାହା ସଫ୍ଟ ହେଇ ସିଝିଛି, ସେ ପୁଣି କଉଡ଼ି ଟାଇପ୍ର ଟାଣ ହେଇଯିବ। ତାକୁ ଟିକେ ଅଦା ଗ୍ରେଟେଡ଼ କରିଦେବା, ଏଇ ଛୋଟ 1 ଇଞ୍ଚର ଅଦା। ତାପରେ ମେନ୍ ଜିନିଷ ହେଉଛି ଭୃସଙ୍ଗ ପତ୍ର। ଭଲସେ କରିଦେବା। ତା ପାଇଁ ମସଲା ଟିକେ ଦେଖିଦେବା। ଜିରା, ଧନିଆ ପାଉଡ଼ର ଟିକେ ନେଇଯାଇଛି ଗୋଟେ ହାଫ୍ ଚାମଚ, ଆଉ ଜିରା ଗୁଣ୍ଡ, ମାନେ ଜିରା ପାଉଡ଼ର। କରି ପାଉଡ଼ର ପକେଇଲେ ଟେଷ୍ଟ ଟିକେ ଭଲ ଆସିବ।
ଡାଇରେକ୍ଟ ଯଦି ପକେଇବା ତେଲରେ ମସଲାଟା ପଡ଼ିଲା ମାନେ ପୋଡ଼ି ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଲଙ୍କା ପାଉଡ଼ର। ଆମର ଲଙ୍କା ପାଉଡ଼ର ଏତେ କେହି ଖାଆନ୍ତିନି, ରାଗ ଖାଇବାକୁ ଭଲ ପାଆନ୍ତିନି। ହଳଦୀ, କଷେଇ ସାରିଲାଣି। ସେଥିରେ ପାଣି ଦେଇଦେଲି, ତାକୁ କିଛି ସମୟ ଫୁଟିବାକୁ ଦେବା। ଟିକେ ଫୁଟି ଆସିଲେ ତାପରେ ଟମାଟୋ କାଟି ରଖିଛି ପକେଇଦେବା। ଦେଖନ୍ତୁ, ମଟର ଆଳୁ ତରକାରୀ ଆମର ରେଡ଼ି ହେଇଗଲା। ଯାଉଛି ରୁଟି ବନେଇଦେବି, ସମସ୍ତେ ଖାଇବା ପିଇବାକୁ ଦେଇଦେବି। ରୁଟି କରିକି ରଖିଦେଇକି ପୁଅକୁ ପଢ଼େଇବି। ପୁଅ ଏବେ ଟ୍ୟୁସନ୍ ସରିନି ତାର। ଭାବିଲି ଆଜି ଟ୍ୟୁସନ୍ ଆସିବା ପୂର୍ବରୁ ରୁଟି ତ ସବୁ ସାରିଦେବି, ନହେଲେ ଡେରି ହେଇଯାଉଛି ରୁଟି କରିକି ଖାଇଲା ବେଳକୁ। ଆଶା କରୁଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହିବ, ଯାହାଫଳରେ କି ମୁଁ ଆଗକୁ ବଢ଼ିପାରିବି। ଆଉ ଆଜି ଦିନଟା କେମିତି କଟିଲା ଆପଣଙ୍କୁ ତ ସବୁ ସେୟାର କଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ସେୟାର, କମେଣ୍ଟ ଆଉ ଲାଇକ୍ଟେ କରିବେ। ଆଉ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।